ବିଜେଡି ଯୁବ ସଭାପତି ମନୋଜ କୁମାର ନାୟକଙ୍କ ନାଁରେ ସାମ୍ବାଦିକ ସଂଘ ପକ୍ଷରୁ ଥାନାରେ ଏତଲା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବିଜେଡି ଯୁବ ସଭାପତି ମନୋଜ କୁମାର ନାୟକଙ୍କ ନାଁରେ ଥାନାରେ ଏତଲା। 2024 ନିର୍ବାଚନର ଘଡ଼ିସନ୍ଧି ମୁହୂର୍ତ୍ତ ଆସୁଥିବା ବେଳେ ଶାସକ ଦଳର ନିର୍ବାଚନ ସଜବାଜ ଆରମ୍ଭ ହୋଇସାରିଛି। ଯାହା ବି କାର୍ଯ୍ୟକ୍ରମ ବିଜେଡି ଦଳର ଜାରି ରହିଛି, ତାହାର ପ୍ରଚାର ପ୍ରସାର ସାମ୍ବାଦିକ ସରଗରମ ଭାବରେ କରିବା ଲାଗିଛି। କିନ୍ତୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଯୁବ ସଭାପତି ମନୋଜ ନାୟକ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମକୁ ଏକ କଟୁ ମନ୍ତବ୍ୟ ଦେବା ଓ ଅଯୋଗ୍ୟ କହିବା ସାମ୍ବାଦିକମାନଙ୍କ ମନରେ ଖୋରାକ ଯୋଗାଇଛି। ଏଭଳି ମନ୍ତବ୍ୟକୁ ନେଇ କଲମପୁର ସାମ୍ବାଦିକ ସଂଘ ଓ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ରହି କଲମପୁର ଫାଣ୍ଡିରେ ଏତଲା ଦେବା ସହ ସାମ୍ବାଦିକ ସଂଘର ନିଷ୍ପତ୍ତି କ୍ରମେ ଆଗାମୀ ଦିନରେ ହେବାକୁ ଥିବା ବିଜେଡି ଦଳର ବିଭିନ୍ନ କାର୍ଯ୍ୟକ୍ରମରେ କୌଣସି ଖବର ପ୍ରସାରଣ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେଉଁ ପର୍ଯ୍ୟନ୍ତ ବିଜେଡି ଜିଲ୍ଲା ସଭାପତି ଓ ଜିଲ୍ଲା ଯୁବ ସଭାପତି, କଲମପୁର ବ୍ଲକ ଯୁବ ସଭାପତି ମନୋଜ ନାୟକଙ୍କୁ ପଦରୁ ବହିଷ୍କାର କରାନଯାଇଛି, ସେ ପର୍ଯ୍ୟନ୍ତ ଖବର ପ୍ରସାରଣ ବନ୍ଦ ରହିବ ବୋଲି ସାମ୍ବାଦିକମାନେ ମତ ପ୍ରକାଶ କରିଛନ୍ତି।
ପରମାନନ୍ଦ ଠାକୁର, କଲମପୁର ସାମ୍ବାଦିକ ସଂଘ ସଭାପତି। ବିଜୁ ଜନତା ଦଳ ଯୁବ ସଭାପତି ମନୋଜ ନାୟକ ଗତକାଲି ଏକ ବିଜେଡ଼ି ଗ୍ରୁପରେ ସାମ୍ବାଦିକମାନଙ୍କୁ ଅଭଦ୍ର ସାମ୍ବାଦିକମାନେ କହିବା ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେ ଜଣେ ପଦପଦବୀରେ ଥାଇ ସାମ୍ବାଦିକ ଚତୁର୍ଥ ସ୍ତମ୍ଭକୁ ଏଭଳି ଅପମାନିତ ମନ୍ତବ୍ୟ ଦେବା ଅତ୍ୟନ୍ତ ଘୃଣ୍ୟ। ଏଣୁ ଆମେ ଆଜି ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେବା ପାଇଁ ଆସିଛୁ ଫାଣ୍ଡିକୁ କି ସେ କ'ଣ ପାଇଁ ଏଭଳି ମନ୍ତବ୍ୟ ଦେଇଛନ୍ତି।
ସମଗ୍ର ରାଜ୍ୟରେ ତଥା କଳାହାଣ୍ଡି ଭିତରେ ବାରମ୍ବାର ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଆକ୍ରମଣ ହେଉଛି, ଦୁର୍ବ୍ୟବହାର ହେଉଛି, ଗତକାଲି କଲମପୁର ବ୍ଲକର ବିଜେଡି ଯୁବ ସଭାପତି ମନୋଜ ନାୟକ ସୋସିଆଲ ମିଡ଼ିଆରେ ସାମ୍ବାଦିକମାନଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଆମେ କଳାହାଣ୍ଡିର ଗ୍ରାମାଞ୍ଚଳ ସାମ୍ବାଦିକ ତଥା ଜୁନା କଲମପୁର ବ୍ଲକର ସାମ୍ବାଦିକ ଭାଇମାନେ କଲମପୁର ଫାଣ୍ଡିରେ ଏକ ଏତଲା ଦିଆହେଇଛି। ଆମେ ସାମ୍ବାଦିକ ସଂଘ ତରଫରୁ ଆମେ ଦାବି କରୁଛୁ, ତୁରନ୍ତ ତାକୁ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ କିମ୍ବା ତାଙ୍କୁ ଟର୍ମିନେଟ୍ କରାଯାଉ, ତାଙ୍କ ସାଙ୍ଗଠନିକ ପଦବୀରୁ ଟର୍ମିନେଟ୍ କରାଯାଉ।
କଲମପୁରରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।